ସ୍ନାନ ପୂର୍ଣ୍ଣିମା ନେଇ ଖୁଣ୍ଟିଆ ନିଯୋଗଙ୍କ ପକ୍ଷରୁ ସେବକଙ୍କ ତାଲିକା ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରାଯାଉଛି। ତାଲିକାରେ 10 ଜଣ ସେବକଙ୍କର ନାଁ ରହିଛି। ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନ ଛାଡ଼ିବେ, ପହଣ୍ଡିରେ ଆସିବା ସମୟରେ ମହାପ୍ରଭୁଙ୍କ ଆଗରେ ପୁଷ୍ପ ବୃଷ୍ଟି କରିବେ। ସ୍ନାନ ପୂର୍ଣ୍ଣିମା ନେଇ ମହାପ୍ରଭୁଙ୍କର ତିନିଟି ବେଶ ରହୁଛି। ସିଂହାରୀକୁ ନେଇ ରତ୍ନ ସିଂହାସନ ଉପରେ ବେଶ କରିବେ। ହାତୀ ବେଶ ସମୟରେ ମଧ୍ୟ ସେମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପୂର୍ବରୁ 30 ଜଣ ଖୁଣ୍ଟିଆ ସେବକ ସାମିଲ ହୋଇଥିଲେ, କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ସେବକଙ୍କର ସଂଖ୍ୟା ହ୍ରାସ କରାଯାଉଛି। କେବଳ କରୋନା ଲାଗି ଚଳିତ ବର୍ଷ କମ୍ ସେବକଙ୍କୁ ନିୟୋଜିତ କରାଯିବ। ଅନ୍ୟ ସେବକମାନେ ଭିତରେ ରହି ମହାପ୍ରଭୁଙ୍କର ଦର୍ଶନ କରିବେ। ନିର୍ଦ୍ଦିଷ୍ଟ ସେବକଙ୍କୁ ନେଇ ପ୍ରସ୍ତୁତ କରାଯାଇଥିବା ସ୍ୱତନ୍ତ୍ର ତାଲିକା ନୀତି ପ୍ରଶାସକଙ୍କୁ ପ୍ରଦାନ କରାଯାଇଛି।
ନିର୍ଦ୍ଦିଷ୍ଟ ସେବାୟତ, ଯାହାର ସମ୍ପୃକ୍ତ ପାଳିଆ ସେବାୟତ ହିଁ ଯିବେ, ମହାପ୍ରଭୁଙ୍କ ସେବା ପୂଜା କରିବେ। ଏବଂ ବିଶେଷ ଭାବେ ଯେଭଳି ଭାବରେ ଆମେ ଦେଖିଲେ, ଗତକାଲି ଦୈତାପତି ନିଯୋଗରୁ ଯେଭଳି ଭାବରେ ଲିଖିତ ଦିଆଯାଇଥିଲା କେଉଁ ବାଡ଼ରେ କେତେ ରହିବେ, ସେଭଳି ଭାବରେ ଖୁଣ୍ଟିଆ ନିଯୋଗରୁ ମଧ୍ୟ ଆଜି ଲିଖିତ ଭାବେ ଦିଆଯାଉଛି। ଯେହେତୁ ଏମାନେ ମହାପ୍ରଭୁଙ୍କୁ ହାତୀ ବେଶ କରିଥାନ୍ତି ସ୍ନାନ ମଣ୍ଡପ ଉପରେ ଏବଂ ୟାଙ୍କର କେତେ ସଂଖ୍ୟାର ସେବାୟତ ଆବଶ୍ୟକ ପଡ଼ିବ ସେ ସମୟରେ ଏବଂ ସେ ଅନୁଯାୟୀ ଆଜି ଲିଖିତ ଦେଇଛନ୍ତି। ମୋ ସହିତ ଖୁଣ୍ଟିଆ ନିଯୋଗର ଯେଉଁ ଅଧିକାରୀମାନେ ଅଛନ୍ତି, ସେବାୟତମାନେ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆପଣଙ୍କ ଆଜି ଯେଉଁ ଖୁଣ୍ଟିଆ ନିଯୋଗ ଭିତର ଛାମୁ ସେବାୟତ କମିଟି ପକ୍ଷରୁ ଆଜି ଦିଆଯାଉଛି ଏବଂ କେତେ ସଂଖ୍ୟାର ସେବାୟତଙ୍କୁ ଆଜି ଦିଆଯାଇଛି ନା?
ଆଜି ଆମେ ଟୋଟାଲ ଦେଇଛୁ, ଆମର ହେଲା 120 ଜଣ। 120 ଜଣ ଭିତରେ ଆମର ଯେଉଁ ପ୍ରକାର ପ୍ରଶାସନ ଚାଲିଛି, ଯେଉଁ ପ୍ରକାର ଏନେ ଚାଷବାସ ଚାଲିଛି, ସେଭଳି ମନ୍ଦିର ପ୍ରଶାସକ ଆଉ ମନ୍ଦିର ଜିଲ୍ଲାପାଳ ସାଙ୍ଗରେ ବସି ଯେଉଁ ଆଲୋଚନା ହେଲା, ଆଲୋଚନା ଭିତରେ କିଛି ଜିଲ୍ଲାପାଳ ଆଉ ପ୍ରଶାସକ କହିଲେ କିଛି କମ୍ ପ୍ରଶାସନ ଦେଲେ ସେଇଟା ଖୁଣ୍ଟିଆ ନିଯୋଗ, ଛାମୁ ଖୁଣ୍ଟିଆ ନିଯୋଗ ସମସ୍ତ କରି ଟୋଟାଲ 8 ଜଣଙ୍କୁ ନାଁ ଦେଇଛନ୍ତି। 2 ଜଣଙ୍କୁ ଏକ୍ସଟ୍ରା ଦେଇଛନ୍ତି ଯେ ବାଇଚାନ୍ସ ଯଦି କିଛି ଅସୁବିଧା ପତ୍ର କିଛି হয় ତ 2 ଜଣ, ଏମିତି ଟୋଟାଲ 10 ଜଣଙ୍କୁ ନାଁ ଦେଇଛନ୍ତି।
ମୋ ସହିତ ଅଛନ୍ତି ହଜୁର କୃଷ୍ଣଚନ୍ଦ୍ର ଖୁଣ୍ଟିଆ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। କୃଷ୍ଣବାବୁ, ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ଆଜି ଭିତର ଛାମୁ ନିଜ ପକ୍ଷରୁ ଆଜି ପ୍ରଶାସନକୁ ଦିଆଗଲା ଏବଂ କେତେ ସଂଖ୍ୟାର ସେବାୟତକୁ ଦିଆଯାଇଛି ଆଜି ନା?
ମୁଁ ବି କନକ ନ୍ୟୁଜ୍କୁ ଧନ୍ୟବାଦ ଦେଉଛି। କିନ୍ତୁ କରୋନା 19 ପାଇଁ ସରକାରଙ୍କ ଯାହା ପଦକ୍ଷେପ ଅଛି, ମୁଖ୍ୟ ପ୍ରଶାସକ, ନୀତି ପ୍ରଶାସକ ଏବଂ କଲେକ୍ଟର ମହୋଦୟ ୟା ଉପରେ ଆଲୋଚନା କରି ସମସ୍ତ ନିଯୋଗ ସାଙ୍ଗେ ଆଲୋଚନା କରି ଆମ ସାଙ୍ଗରେ ବି ଆଲୋଚନା କରିଥିଲେ। ତେଣୁ ଆମେ ଯେତିକି ସେବାୟତ ଆଗରୁ ଥିଲୁ ଯେଉଁ 120, ତାକୁ ଆମେ କମ୍ କମ୍ କରି ବର୍ତ୍ତମାନ 8 ଜଣ ସେ ନିୟୋଜିତ ରହିବେ ସେବାରେ, 2 ଜଣ ଆମର ଏକ୍ସଟ୍ରା ରହିବେ। କାରଣ କାହାର ଗୋଟେ କ'ଣ ଅସୁବିଧା ସୁବିଧା ହେଇଯିବ ତା ଭିତରେ, ସେଥିପାଇଁ ଆମେ 2 ଜଣ ଏକ୍ସଟ୍ରା ନେଇ ଆମେ ସେ କାର୍ଯ୍ୟ ମହାପ୍ରଭୁଙ୍କର ହାତୀବେଶ ଏବଂ ତା ଭିତରୁ ମଣିମା ଡାକ ଦେଇ ସିଂହାସନଠୁ ମହାପ୍ରଭୁଙ୍କୁ ବିରାଜମାନ କରିବା, ରାସ୍ତାରେ ଫୁଲ ପୁଷ୍ପ ବୃଷ୍ଟି କରିବା, ଏହା କରି ମଣିମା ଡାକ ଦେଇ ମହାପ୍ରଭୁଙ୍କୁ ବିରାଜ।
ବଡ଼ ସମସ୍ୟା ରହିଛି, ଯେହେତୁ ଆପଣ 10 ଜଣଙ୍କର ଚିଠା ପ୍ରସ୍ତୁତ କଲେ, ପ୍ରଶାସନକୁ ଦେଲେ, ଅନ୍ୟ ସେବାୟତ ରହିଲେ ସେମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରିବେ, ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନା ନାହିଁ?
ଆମେ ସେମାନେ ସାର୍ମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ସେବାକୁ ଛାଡ଼ିକିରି ଯେଉଁ ଭାଇମାନେ ଆମର ରହିଲେ ସେମାନେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ସେମାନେ ତାଙ୍କ ନିଜ ଘରକୁ ଫେରିଯାଆନ୍ତୁ। ରାସ୍ତାରେ ଦର୍ଶନ କରନ୍ତୁ କି ସେ ସ୍ନାନ ମଣ୍ଡପ ତଳେ ଦର୍ଶନ କରି ସେମାନେ ଫେରିଯିବେ, କିନ୍ତୁ ତା ଉପରେ ଚଢ଼ିକିରି ପାରିବେନି। କିନ୍ତୁ ଏଇ ଯେଉଁମାନେ ସେବାରେ ରହିବେ ସେମାନେ ସେମାନଙ୍କର କାର୍ଯ୍ୟ କରିବେ। ତାପରେ
ମଣିମା ଡାକ ଦେଇଥାନ୍ତି, ସେଟା କୋଉ ସମୟରେ ମଣିମା ଡାକ ଦେଇଥାନ୍ତି, କ'ଣ
ଡାକ ଯେଉଁ ଆପଣ ଶୁଣୁଛନ୍ତି ଗୀତ, ମଣିମା ଡାକ ଦେଲେ ପହୁଡ଼ ବେଳ ହେଲା, ସେମିତି ପ୍ରଭୁଙ୍କର ମଣିମା ଡାକ ହେଲା ମୁଖ୍ୟ। ସେଇ ଡାକରେ ପ୍ରଭୁ ଉଠନ୍ତି, ସେଇ ଡାକରେ ପ୍ରଭୁ ଶୁଅନ୍ତି, ସେଇ ଡାକରେ ପ୍ରଭୁଙ୍କର ଚନ୍ଦନ ଲାଗି ହୁଏ, ସେଇ ଡାକରେ ପ୍ରଭୁ ବିଜେ କରନ୍ତି। ସେଇ ମଣିମା ଡାକରେ ପ୍ରଭୁ ବିଜେ କରନ୍ତି ଭିତରୁ ବାହାରକୁ। ପ୍ରତ୍ୟେକ ମଙ୍ଗଳ ଆଳତୀ ଠାରୁ ପହୁଡ଼ ଆଳତୀ ପର୍ଯ୍ୟନ୍ତ ଆମର ସମସ୍ତ ସେବା ଥାଏ।
ଦେଖାଯାଉ ପ୍ରଶାସନ କେତେ ଦୂର ଗ୍ରହଣ କରୁଛି ଅନ୍ୟ ସେବାୟତମାନଙ୍କୁ, ଯେଉଁମାନଙ୍କର ଚିଠାରେ ନାହିଁ ସେମାନଙ୍କୁ କେତେ ଦୂର ଗ୍ରହଣ କରୁଛି ଏବଂ ସେମାନେ ମହାପ୍ରଭୁ ଦର୍ଶନ କରିବାକୁ ସୌଭାଗ୍ୟ ଅର୍ଜନ କରୁଛନ୍ତି ନା ନାହିଁ, ତାପରେ ସମସ୍ତଙ୍କ ନଜର ରହିଛି।